ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି SP ଏଜୁକେସନର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଇତିହାସ ବହିର ଦ୍ୱିତୀୟ ଅଧ୍ୟାୟ ସର୍ବପ୍ରାଚୀନ ସମାଜ। ଏହି ଭିଡ଼ିଓରେ ଏହି ଦ୍ୱିତୀୟ ଅଧ୍ୟାୟର ସମ୍ପୂର୍ଣ୍ଣ ପ୍ରଶ୍ନାବଳୀଟିକୁ, ଅଭ୍ୟାସ ପ୍ରଶ୍ନାବଳୀଟିକୁ ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ଦେଖନ୍ତୁ। ଚାଲନ୍ତୁ, ଅଭ୍ୟାସ କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ ହେଲା, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। କ, ପୁରାତନ ପ୍ରସ୍ତର ଯୁଗର ଲୋକମାନଙ୍କର ଜୀବନଯାପନ ପ୍ରଣାଳୀ କିପରି ଥିଲା? ଉତ୍ତର, ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟ ଖାଦ୍ୟ ସଂଗ୍ରହ ପାଇଁ ଯାଯାବର ଜୀବନଯାପନ କରୁଥିଲା। ଯାଯାବର ଜୀବନଯାପନ ମାନେ କ'ଣରେ? ଅସ୍ଥାୟୀ ଜୀବନଯାପନ। ସେ ଗୋଟେ ଜାଗାରେ ବସି ରହୁନଥିଲା, ଏଣେ ତେଣେ ବୁଲି, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ବୁଲି ଫଳମୂଳ ଖାଦ୍ୟ ସଂଗ୍ରହ କରି ସେ ଜୀବିକା ନିର୍ବାହ କରୁଥିଲା। ସେମାନେ ଯେଉଁ ସ୍ଥାନରେ କିଛି ସମୟ ରହୁଥିଲେ, ସେହି ଅଞ୍ଚଳରେ ଫଳମୂଳ ଓ ଶିକାରର ଅଭାବ ଦେଖାଦେଲେ ସେହି ସ୍ଥାନ ଛାଡ଼ି ଅନ୍ୟ ଅନ୍ୟକୁ ଛାଡ଼ି ଯାଉଥିଲେ। ମୁଁ କହିଲି ପିଲାମାନେ, ସେମାନେ ଗୋଟିଏ ଜାଗାରେ ରହିବେ, ସେ ଜାଗାରେ ଯଦି ପିଲାମାନେ ଖାଇବା ସବୁ ସରିଯିବ, ସେମାନେ ଆଉ ଗୋଟେ ଜାଗାକୁ ପଳେଇବେ। ସେଇ ଜାଗାର ଖାଇବା ସରିଗଲା, ଆଉ ଗୋଟେ ଜାଗାକୁ ପଳେଇବେ। ତ ଏଇ ଟାଇପ୍ର ତାଙ୍କେ କ'ଣ ଅସ୍ଥାୟୀ ଜୀବନଯାପନ କରୁଥିଲେ। ନେକ୍ସଟ କ'ଣ ଦେଲା? ନେକ୍ସଟ ପଏଣ୍ଟ ଦେଲା, ଋତୁ ଅନୁସାରେ ବିଭିନ୍ନ ଫୁଲ ଫଳ ସଂଗ୍ରହ ନିମନ୍ତେ ସେମାନେ ପରିବର୍ତ୍ତନ କରୁଥିଲେ। ଆଉ କ'ଣ ଦେଲା? ପ୍ରଚୁର ଜଳ ଓ ଉର୍ବର ଚାରଣ ଭୂମି ପାଇଁ ନଦୀକୂଳ ପଶୁପକ୍ଷୀଙ୍କର ବାସସ୍ଥଳୀ ଅଟେ। ତେଣୁ ପଶୁ ଶିକାର ପାଇଁ ସେମାନେ ଗୋଟିଏ ନଦୀ କୂଳରୁ ଅନ୍ୟ ନଦୀ କୂଳକୁ ଯାଉଥିଲେ। ତ ପଶୁମାନଙ୍କ ଶିକାର ପାଇଁ ସେମାନେ କେଉଁଠି ରହୁଥିଲେ? ନଦୀ କୂଳିଆ ଅଞ୍ଚଳରେ ଜୀବନଯାପନ କରୁଥିଲେ। ନେକ୍ସଟ କ'ଣ ଦେଲା? ଖ ଦେଲା, ନିଆଁର ବ୍ୟବହାର ଜାଣିବା ଦ୍ୱାରା ପୁରାତନ ପ୍ରସ୍ତର ଯୁଗର ଲୋକମାନେ କିଭଳି ଉପକୃତ ହେଲେ? ନିଆଁର ବ୍ୟବହାର ଜାଣିବା ଦ୍ୱାରା କିପରି ଲୋକମାନେ କ'ଣ ତାକୁ ବ୍ୟବହାର କଲେ? ନିଆଁକୁ କେଉଁ କାମରେ ବ୍ୟବହାର କଲେ? ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟ ପ୍ରଥମେ ପଥର ସହିତ ପଥର ଘଷି ହୋଇ ନିଆଁ ବାହାରିବା ଓ ସେହି ନିଆଁ ଗଛ ପତ୍ର ଡାଳକୁ ଯୋଡ଼ି ସରି ଡାଳକୁ ପୋଡ଼ି ପାଉଁଶ କରିଦେବାର ଲକ୍ଷ୍ୟ କଲା। ତ ପ୍ରଥମେ ଆଦିମ ମାନବ କ'ଣ ଦେଖିଲା ରେ? ପଥରକୁ ପଥର ସହିତ ଘଷିଲା, ନିଆଁ ବାହାରିଲା। ସେଇ ନିଆଁକୁ ସେ ଗଛ ପତ୍ର ଡାଳକୁ ପୋଡ଼ି ପାଉଁଶ କରିବାରେ ସେ ଲକ୍ଷ୍ୟ କଲା। ଦେଖିଲା ଯେ ଏଇ ନିଆଁ କ'ଣ ଜଳି ପୋଡ଼ି ସବୁ ପାଉଁଶ କରିଦେଉଛି। ତେଣୁ ଜାଳିବା ପାଇଁ ଏହି କୌଶଳ ଅବଲମ୍ବନ କରି ନିଆଁର ବ୍ୟବହାର କଲା। ଫଳରେ ନିଆଁର ବ୍ୟବହାର ତାର ଜୀବନ ପ୍ରଣାଳୀରେ ପରିବର୍ତ୍ତନ ଆଣିଥିଲା। ତ ନୂତନ ଭାବରେ କ'ଣ ଏବେ ପିଲାମାନେ ଆମେ ବ୍ୟବହାର କରୁଛନ୍ତି ବିଭିନ୍ନ କାମରେ। ଗ୍ୟାସ୍ ଲାଇଟର ବାହାରିଲାଣି, ଦିଆସିଲ ବାହାରିଲାଣି, ନୂତନ ନୂତନ ସବୁ ଡେଭଲପ୍ ହେଇ ହେଇ ବାହାରୁଛି। ତ ଦ୍ୱିତୀୟ ପଏଣ୍ଟ କ'ଣ ଦେଲା? ସେମାନେ ନିଆଁ ଦ୍ୱାରା ନିଜ ଶରୀରକୁ ଶୀତ ଦାଉରୁ ମଧ୍ୟ ରକ୍ଷା କରୁଥିଲେ। ଶୀତ ଦିନେ ତ ନିଆଁ ଆଗରେ ସେମାନେ ବସୁଥିଲେ, ତାଙ୍କୁ ଉଷୁମ ଲାଗୁଥିଲା। ଆଉ କ'ଣ ହେଲା? ନିଆଁର ଆଲୋକ ସାହାଯ୍ୟରେ ସେମାନେ ନିଜକୁ ହିଂସ୍ର ଜନ୍ତୁଙ୍କର ଆକ୍ରମଣରୁ ରକ୍ଷା କରୁଥିଲେ। ଯେହେତୁ ସେମାନେ ବଣ ଜଙ୍ଗଲରେ ରହୁଥିଲେ, ତ ବାଘ ଭାଲୁ ଏହିପରି ହିଂସ୍ର ଜନ୍ତୁମାନଙ୍କର ଭୟ ରହୁଥାଏ। ତେଣୁ ସେଇ ନିଆଁ ଦେଖାଇ ସେମାନେ ହିଂସ୍ର ଜନ୍ତୁ ଠାରୁ ନିଜକୁ ରକ୍ଷା କରୁଥିଲେ। ନେକ୍ସଟ କ'ଣ ଦେଲା ରେ? ଗ, ପୁରାତନ ପ୍ରସ୍ତର ଯୁଗର ଲୋକମାନେ ହାତ ହତିଆର କେଉଁ କେଉଁ କାମରେ ବ୍ୟବହାର କରୁଥିଲେ? ସେମାନେ ଯେଉଁ ହାତ ହତିଆର ତିଆରି କରୁଥିଲେ, ବିଭିନ୍ନ ପ୍ରକାର ସବୁ ହାତୁଡ଼ି ବା ଦା, ଏଇସବୁ ଜିନିଷ ତ କେଉଁ କାମରେ ବ୍ୟବହାର କରୁଥିଲେ? ପୁରାତନ ପ୍ରସ୍ତର ଯୁଗର ଲୋକମାନେ ହାତ ହତିଆର ଦ୍ୱାରା ଖୋଳିବା, କାଟିବା, ଛେଚିବା ଓ ଶିକାର କାର୍ଯ୍ୟ କରୁଥିଲେ। କ'ଣ କ'ଣ କରୁଥିଲେ ରେ? ଖୋଳିବା କାର୍ଯ୍ୟ କରୁଥିଲେ, କାଟିବା କାର୍ଯ୍ୟ କରୁଥିଲେ, ଛେଚିବା କାର୍ଯ୍ୟ ଏବଂ ଶିକାର କାର୍ଯ୍ୟ ମଧ୍ୟ ସେଇ ହାତ ହତିଆର ଦ୍ୱାରା କରୁଥିଲେ। ନେକ୍ସଟ ପଏଣ୍ଟ କ'ଣ ଦେଲା? ସେମାନଙ୍କର ଅସ୍ତ୍ରଶସ୍ତ୍ର ଗୁଡ଼ିକ ତୀକ୍ଷ୍ଣ ନଥିଲା। ତୀକ୍ଷ୍ଣ ମାନେ କ'ଣରେ? ଅତି ମୁନିଆ ନଥିଲା। ଏହି ଅସ୍ତ୍ର ଦ୍ୱାରା ସେମାନେ ସହଜରେ ଜୀବଜନ୍ତୁ ଶିକାର, ଗଛରୁ ବକଳ କାଢ଼ିବା ଏବଂ ପଶୁମାନଙ୍କର ଛାଲ ଉତାରି ପାରୁଥିଲେ। ତ କ'ଣ କରୁଥିଲେ? ଗଛରୁ ସେମାନେ ଫଳମୂଳ ସଂଗ୍ରହ କରିପାରୁଥିଲେ, ଗଛରୁ ବକଳ କାଢ଼ି ପାରୁଥିଲେ ଏବଂ ପଶୁପକ୍ଷୀମାନଙ୍କର ଛାଲ ମଧ୍ୟ ଉତାରି ପାରୁଥିଲେ। ନେକ୍ସଟ କ'ଣ ଦେଲା ରେ? ଘ ଦେଲା, ନୂତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ଓ ପୁରାତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ମଧ୍ୟରେ ଥିବା ତଫାତ୍ ଗୁଡ଼ିକ ଲେଖ। ତଫାତ୍ ମାନେ କ'ଣ ରେ ପିଲା? ପାର୍ଥକ୍ୟ। ନୂତନ ପ୍ରସ୍ତର ଯୁଗରେ କେଉଁ ଅସ୍ତ୍ରଶସ୍ତ୍ର ବ୍ୟବହାର ହୋଇଛି, ପୁରାତନ ପ୍ରସ୍ତର ଯୁଗରେ କେଉଁ ଅସ୍ତ୍ରଶସ୍ତ୍ର ବ୍ୟବହାର ହୋଇଛି, ଆମେ ଲେଖିବା। ତ ନୂତନ ପ୍ରସ୍ତର ଯୁଗର କ'ଣ ବ୍ୟବହାର ହୋଇଛି ଦେଖ। ପୁରାତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ଗୁଡ଼ିକ ସୁନ୍ଦର ବା ଚିକ୍କଣ ନଥିଲା, କିନ୍ତୁ ନୂତନ ପ୍ରସ୍ତର ଯୁଗର ମନୁଷ୍ୟମାନେ ବ୍ୟବହାର କରୁଥିବା ଅସ୍ତ୍ରଶସ୍ତ୍ର ଗୁଡ଼ିକ ଅଧିକ ଉନ୍ନତ, ସୁନ୍ଦର, ଧାରୁଆ ଏବଂ ଚିକ୍କଣତା ଥିଲା। ତ କ'ଣ ଥିଲା ରେ? ଏବେ ଯେଉଁ ବ୍ୟବହାର କରୁଛନ୍ତି ମନୁଷ୍ୟ ଆଧୁନିକ ଯୁଗରେ ବା ନୂତନ ପ୍ରସ୍ତର ଯୁଗରେ, ସେଇ ଅସ୍ତ୍ରଶସ୍ତ୍ର ଗୁଡ଼ିକ କ'ଣ ଥିଲା ରେ? ଚିକ୍କଣ ଥିଲା, ଅଧିକ ଧାରୁଆ ଥିଲା, ମୁନିଆ ଥିଲା। ତ ବିଜ୍ଞାନର ଡେଭଲପ୍ ଫଳରେ, ବିଜ୍ଞାନର ଉନ୍ନତି ଫଳରେ ନୂତନ ନୂତନ ଜିନିଷ ଆବିଷ୍କାର ହେଉଛି। ଆଉ କ'ଣ ଦେଲା ରେ? ଦ୍ୱିତୀୟ ପଏଣ୍ଟ, ପୁରାତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ଦ୍ୱାରା ସହଜରେ ଜୀବଜନ୍ତୁ ଶିକାର, ଗଛରୁ ବକଳ କାଢ଼ିବା, ପଶୁମାନଙ୍କର ଛାଲ ଉତାରିବା ସାହାଯ୍ୟ କରୁଥିଲା। କ'ଣ କ'ଣ କାମ କରୁଥିଲେ ପୁରୁଣା କାଳରେ? ଗଛରୁ ବକଳ କଢ଼ାଯାଉଥିଲା, ପଶୁମାନଙ୍କରୁ ଛାଲ ଉତାରା ଯାଉଥିଲା ଇତ୍ୟାଦି କାର କରାଯାଉଥିଲା। ମାତ୍ର ନୂତନ ପ୍ରସ୍ତର ଯୁଗରେ କ'ଣ କରାଗଲା? ନୂତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ଶିକାର ବ୍ୟତୀତ ଅନ୍ୟାନ୍ୟ କାର୍ଯ୍ୟରେ ମଧ୍ୟ ବ୍ୟବହାର କରାଯାଉଥିଲା। ପୁରାତନ ପ୍ରସ୍ତର ଯୁଗରେ କେବଳ ଶିକାର କାର୍ଯ୍ୟ କରାଯାଉଥିଲା, କିନ୍ତୁ ନୂତନ ପ୍ରସ୍ତର ଯୁଗରେ ଶିକାର ସହିତ ଅନ୍ୟାନ୍ୟ ଯେକୌଣସି କାମ ମଧ୍ୟ କରାଯାଇପାରୁଥିଲା। ନେକ୍ସଟ କ'ଣ ଦେଲା ପିଲାମାନେ? 1 ନମ୍ବର, ଆଦିମ ମାନବ କେଉଁ ପଶୁମାନଙ୍କୁ ପାଳୁଥିଲା ଓ ସେଇ ପଶୁମାନଙ୍କ ଠାରୁ କି ପ୍ରକାର ସୁବିଧା ପାଉଥିଲା? ତ ଆଦିମ ମାନବ ମାନେ କେଉଁ ପଶୁ ପାଳୁଥିଲା, ସେଇ ପଶୁଙ୍କ ଠାରୁ ସେ କେଉଁ ସୁବିଧା ପାଉଥିଲା ଦେଖିବା। କ'ଣ କରୁଥିଲେ? କେଉଁ ପଶୁ ପାଳନ କରୁଥିଲା? ଆଦିମ ମାନବ ପ୍ରଥମେ ଶିକାର କାର୍ଯ୍ୟରେ ସାହାଯ୍ୟ ପାଇଁ କୁକୁର ପାଳନ କଲା। ସେମାନଙ୍କୁ କୃଷି କାର୍ଯ୍ୟରେ ସାହାଯ୍ୟ କରିବାକୁ ଗାଈ, ମେଣ୍ଢା, ଛେଳି, ଗଧ, ଘୋଡ଼ା, ବଳଦ ଆଦି ପଶୁମାନଙ୍କୁ ପାଳନ କଲା। ତ ପ୍ରଥମେ କ'ଣରେ ବିଭିନ୍ନ ପ୍ରକାର ଶିକାର କାର୍ଯ୍ୟ କରିବା ପାଇଁ କାହାକୁ ପାଳନ କରିଥିଲା? କୁକୁରକୁ ପାଳନ କରିଥିଲା। ପରବର୍ତ୍ତୀ ସମୟରେ ଜମିକୁ ଚାଷ କରିବା ପାଇଁ, ହଳ କରିବା ପାଇଁ ବା କିଛି ସେ ଖାଦ୍ୟ ପଦାର୍ଥ ସଂଗ୍ରହ କରିବା ପାଇଁ କାହାକୁ ପାଳନ କଲା? ଗାଈ, ମେଣ୍ଢା, ଛେଳି, ଗଧ, ଘୋଡ଼ା, ବଳଦ ଆଦି ଏମାନଙ୍କୁ ସବୁ ପାଳନ କଲା। ଆଉ କ'ଣ କଲା ରେ ନେକ୍ସଟ? ସେମାନେ ପଶୁମାନଙ୍କ ଠାରୁ ପାଉଥିବା କ୍ଷୀର, ମାଂସକୁ ଖାଦ୍ୟ ରୂପେ ବ୍ୟବହାର କରୁଥିଲେ। ସେମାନେ ଗଧ, ଘୋଡ଼ା ଓ ବଳଦଙ୍କୁ ମାଲ ପରିବହନ ପାଇଁ ବ୍ୟବହାର କରୁଥିଲେ। ତ ସେମାନେ ଗାଈ, ଯେଉଁ ଗାଈଠାରୁ କ୍ଷୀର ପାଉଥିଲେ ଏବଂ ଛେଳି ଏମାନଙ୍କ ଠାରୁ କ'ଣ ମାଂସ ପାଉଥିଲେ, ତାକୁ ଖାଦ୍ୟ ରୂପେ ବ୍ୟବହାର କରୁଥିଲେ। ଗଧ, ଘୋଡ଼ା ଏମାନଙ୍କୁ କ'ଣ ଜିନିଷପତ୍ର ନେବା ଆଣିବାରେ ବ୍ୟବହାର କରାଉଥିଲେ। ଆଉ କ'ଣ ଦେଲା? ପୋଷାକ ପ୍ରସ୍ତୁତ କରିବା ପାଇଁ ପଶୁ ଚମଡ଼ା ବା ମେଣ୍ଢାର ଲୋମ ବ୍ୟବହାର କରୁଥିଲେ। ତ ଆଗକାଳର ଲୋକମାନେ କ'ଣ କରୁଥିଲେ? ନିଜର ପୋଷାକ ପିନ୍ଧିବା ପାଇଁ, କିଛି ପୋଷାକ ପ୍ରସ୍ତୁତ ପାଇଁ ମେଣ୍ଢାର ଲୋମରୁ ପୋଷାକ ପ୍ରସ୍ତୁତ କରୁଥିଲେ। ନେକ୍ସଟ କ'ଣ ଦେଲା? 2 ନମ୍ବର, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର 30ଟି ଶବ୍ଦ ମଧ୍ୟରେ ଲେଖ। ତ କିଛି ପ୍ରଶ୍ନ ଦେଇଛି, ତା ଉତ୍ତର 30ଟି ଶବ୍ଦ ମଧ୍ୟରେ ଲେଖିବା। ତ ପ୍ରଥମେ କ'ଣ ଦେଲା? କ, ନୂତନ ପ୍ରସ୍ତର ଯୁଗର ଲୋକମାନେ କିପରି କୃଷି କାର୍ଯ୍ୟ ଆରମ୍ଭ କଲେ ଓ କ'ଣ ଚାଷ କରୁଥିଲେ? ନୂତନ ପ୍ରସ୍ତର ଯୁଗର ଲୋକମାନେ, ଯେଉଁ ଆଜିକାଲିର ଲୋକମାନେ ପ୍ରଥମେ କିପରି ଫସଲ କାର୍ଯ୍ୟ ଆରମ୍ଭ କଲେ ଏବଂ କ'ଣ ଚାଷ କଲେ? ତ ମଞ୍ଜି ମାଟି ଭିତରେ ପୋତିଦେଲା ପରେ ପାଣି ପାଇ ଗଛରେ ପରିଣତ ହେଉଥିବାର ଲକ୍ଷ୍ୟ କରି ନୂତନ ପ୍ରସ୍ତର ଯୁଗର ଲୋକମାନେ କୃଷି କାର୍ଯ୍ୟ ଆରମ୍ଭ କଲେ। କିପରି ଆରମ୍ଭ କଲାରେ? ପ୍ରଥମେ କ'ଣ ମାଟି ଅଛି ପିଲାମାନେ, ତ ଏଇଠି ମନେକର ମାଟି ଅଛି, ତ ଏ ମାଟି ଭିତରେ କ'ଣ ପିଲାମାନେ ପ୍ରଥମେ ମଞ୍ଜିଟେ ପୋତିଲେ। ମଞ୍ଜି ପୋତିଲା ପରେ ତାକୁ କ'ଣ ପାଣି ଦେଲେ, ତାପରେ ସବୁ ଚାରିଆଡ଼େ ପାଣି ପଡ଼ିଲା। ତ ସେ ମଞ୍ଜି ଉପରେ ପାଣି ପଡ଼ିଲୁ କ'ଣ ହେଲା? ସିଏ ଗଛ ସୃଷ୍ଟି ହେଲା, ସିଏ ବଡ଼ ଗୋଟେ ଗଛ ସୃଷ୍ଟି ହେଲା। ବଡ଼ ଗଛ ସୃଷ୍ଟି ହେବାର ଦେଖି ନୂତନ ପ୍ରସ୍ତର ଯୁଗ ଲୋକମାନେ ସେଇ ଟାଇପ୍ର ସବୁ ମଞ୍ଜି ପୋତି ଗଛ ଲଗାଇଲେ। କ'ଣ କ'ଣ କଲେ ରେ? ଗହମ, ଯଅ, ଧାନ, ଫଳ, ପନିପରିବା ପ୍ରଭୃତି ଚାଷ କରୁଥିଲେ। ନେକ୍ସଟ କ'ଣ ଦେଲା ରେ? ଖ ଦେଲା, ଚକର ବ୍ୟବହାର କରି ନୂତନ ପ୍ରସ୍ତର ଯୁଗର ଲୋକମାନେ କ'ଣ କ'ଣ କାମ କଲେ? ଚକ, ଯେଉଁ ଚକ ବ୍ୟବହାର କରୁଥିଲେ, ସେଇ ଚକର ବ୍ୟବହାର କରି ନୂତନ ପ୍ରସ୍ତର ଯୁଗର ଲୋକମାନେ କ'ଣ କାମ କଲେ ରେ? ଚକର ବ୍ୟବହାର କରି ନୂତନ ପ୍ରସ୍ତର ଯୁଗର ଲୋକମାନେ ବିଭିନ୍ନ ପ୍ରକାର ମାଟି ପାତ୍ର ନିର୍ମାଣ କଲେ। ଚକକୁ ଗାଡ଼ିରେ ବ୍ୟବହାର କରି ମାଲ ପରିବହନ ଶୀଘ୍ର ଓ ସୁବିଧାରେ ହୋଇପାରିଲା। ତ କ'ଣ କଲେ ରେ? ମାଟି ପାତ୍ର ତିଆରି କଲେ ଚକକୁ ବ୍ୟବହାର କରି, ଆଉ ବିଭିନ୍ନ ପ୍ରକାର ଗାଡ଼ିରେ ମଧ୍ୟ ଲଗାଇଲେ, ଯାହାଫଳରେ ଗାଡ଼ିଟି ଶୀଘ୍ର ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଗଲା। ଚକକୁ ବ୍ୟବହାର କରି ତନ୍ତୁ ପ୍ରସ୍ତୁତ କଲେ ଏବଂ ତନ୍ତୁ ସାହାଯ୍ୟରେ ସୂତା କାଟି ଲୁଗା ବୁଣିଲେ। ତ ତନ୍ତ ପ୍ରସ୍ତୁତ କଲେ, ସେଇ ତନ୍ତ ସାହାଯ୍ୟରେ କ'ଣ ସୂତା କାଟିକିରି ସେଥିରୁ ଲୁଗା ବୁଣିଲେ। ନେକ୍ସଟ କ'ଣ ଦେଲା ରେ? ଗ ନମ୍ବର, ପୁରାତନ ପ୍ରସ୍ତର ଯୁଗ ଓ ନୂତନ ପ୍ରସ୍ତର ଯୁଗର ଲୋକମାନଙ୍କ ମଧ୍ୟରେ କ'ଣ ତଫାତ୍ ଥିଲା? ତ ଉପରେ ଆମେ ପଢ଼ିଲେ କ'ଣ ପ୍ରଥମେ ପୁରାତନ ନୂତନ ପ୍ରସ୍ତର ଯୁଗରେ ହାତ ହତିଆର କ'ଣ ଥିଲା। ତ ଏବେ ପଢ଼ିବା ଲୋକମାନଙ୍କର ତଫାତ୍ କ'ଣ ଥିଲା, ବିଭିନ୍ନତା କ'ଣ ଥିଲା। ପୁରାତନ ପ୍ରସ୍ତର ଯୁଗର ଲୋକମାନେ ପଶୁ ଶିକାର, ଫଳମୂଳ ସଂଗ୍ରହ କରି ଗଛର କୋରଡ଼ କିମ୍ବା ପାହାଡ଼ର ଗୁମ୍ଫାରେ ଆଶ୍ରୟ ନେଇ ଯାଯାବର ଜୀବନଯାପନ କରୁଥିଲେ। ମାତ୍ର ନୂତନ ପ୍ରସ୍ତର ଯୁଗର ଲୋକମାନେ କୃଷି କାର୍ଯ୍ୟ ଓ ପଶୁପାଳନ କରି ସ୍ଥାୟୀ ଭାବରେ ବାସ କରି ଗୋଷ୍ଠୀଗତ ଜୀବନଯାପନ କରୁଛନ୍ତି। ବର୍ତ୍ତମାନ ଯୋଗୀ ଆମେ କ'ଣରେ ପିଲାମାନେ କୃଷି କାର୍ଯ୍ୟ କରି ଏବଂ ବିଭିନ୍ନ ପ୍ରକାର ପଶୁପାଳନ କରି ଗୋଟେ ଜାଗାରେ ରହୁଛନ୍ତି। କିନ୍ତୁ ପୁରାତନ ଯୁଗର ଯେଉଁ ଲୋକମାନେ ଥିଲେ, ସେମାନେ କ'ଣ କରୁଥିଲେ? ଗୋଟେ ଜାଗାରେ ରହୁଥିଲେ, ସେଇ ଜାଗାର ଖାଦ୍ୟ, ପଶୁ ମାରିବା ବା ପଶୁ ଶିକାର କରିବା ସରିଲା ପରେ ଅନ୍ୟ ଗୋଟିଏ ଜାଗାକୁ ଚାଲି ଯାଉଥିଲେ, ଯାହାଫଳରେ ସେଇ ଜାଗାରେ ପୁଣି କିଛି ଦିନ ରହୁଥିଲେ। କିଛି ଦିନ ରହିଲା ପରେ ପୁଣି ଆଉ ଗୋଟିଏ ଜାଗାକୁ ଚାଲି ଯାଉଥିଲେ। ଏଇ ଟାଇପ୍ର ଅସ୍ଥାୟୀ ଜୀବନଯାପନ କରୁଥିଲେ। କିନ୍ତୁ ନୂତନ ପ୍ରସ୍ତର ଯୁଗରେ କ'ଣ ସ୍ଥାୟୀ ଜୀବନଯାପନ କରାଯାଉଛି। ନେକ୍ସଟ ପଏଣ୍ଟ କ'ଣ ହେଲା?
ପୁରାତନ ପ୍ରସ୍ତର ଯୁଗର ଲୋକମାନେ ଚିକ୍କଣ ହୋଇନଥିବା ଅସୁନ୍ଦର ପଥର ନିର୍ମିତ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ, ଯେଉଁଟାକି ପୁରାତନ ଅସୁନ୍ଦର ଥିଲା। କିନ୍ତୁ ନୂତନ ପ୍ରସ୍ତର ଯୁଗର ଲୋକମାନେ ପଥର ଓ ହାଡ଼ରେ ନିର୍ମିତ ଧାରୁଆ, ଚିକ୍କଣ, ସୁନ୍ଦର, ଉନ୍ନତ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଛି। ଚିକ୍କଣ ଧାରୁଆ ଅସ୍ତ୍ରଶସ୍ତ୍ର ବ୍ୟବହାର ହେଉଛି ବର୍ତ୍ତମାନ ଯୁଗରେ। ନେକ୍ସଟ କ'ଣ ଦେଲା? ପୁରାତନ ପ୍ରସ୍ତର ଯୁଗର ଲୋକମାନେ ଗୋଟିଏ ନଦୀ କୂଳରୁ ଆଉ ଗୋଟିଏ ନଦୀ କୂଳକୁ ଯାଉଥିଲେ କାହିଁକି? ଯେଉଁ ପୁରାତନ ଯୁଗର ଲୋକମାନେ ଏ ନଦୀରୁ ସେ ନଦୀ କ'ଣ ପାଇଁ ଯାଉଥିଲେ ରେ? ଗୋଟେ ଗୋଟେ ନଦୀ। ପୁରାତନ ପ୍ରସ୍ତର ଯୁଗର ଲୋକମାନେ ଯେଉଁ ସ୍ଥାନରେ କିଛି ସମୟ ରହୁଥିଲେ, ସେହି ଅଞ୍ଚଳରେ ଫଳମୂଳ ଓ ଶିକାରର ଅଭାବ ଦେଖାଗଲେ ସେମାନେ ସେହି ସ୍ଥାନ ଛାଡ଼ି ଅନ୍ୟତ୍ର ଚାଲି ଯାଉଥିଲେ। ପିଲାମାନେ, ମୁଁ ଉପରେ କହିଲି, ଗୋଟେ ଜାଗାରେ ରହୁଥିଲେ, ଯଦି ଗୋଟେ ଜାଗାରେ ତାଙ୍କର ଖାଦ୍ୟପେୟ ସବୁ ସରିଗଲା, ତ ସେମାନେ ଆଉ ଗୋଟେ ଜାଗାକୁ ପଳାଉଥିଲେ। ଆଉ ଗୋଟେ ଜାଗାରେ ମନେକର ସରିଗଲା, ତ ଆଉ ଗୋଟେ ଜାଗାକୁ ଚଲେ। ଏଇ ଟାଇପ୍ର ତାଙ୍କେ ସବୁ ଅସ୍ଥାୟୀ ଜୀବନଯାପନ କରୁଥିଲେ। ପ୍ରଚୁର ଜଳ ଓ ଉର୍ବର ଚାରଣଭୂମି ପାଇଁ ନଦୀକୂଳ ପଶୁପକ୍ଷୀମାନଙ୍କର ବାସସ୍ଥଳୀ ହୋଇଥିବାରୁ ପଶୁ ଶିକାର ପାଇଁ ସେମାନେ ଗୋଟିଏ ନଦୀ କୂଳରୁ ଅନ୍ୟ ନଦୀ କୂଳକୁ ଯାଉଥିଲେ। ତ କାହିଁକି ଯାଉଥିଲେ ରେ? ପଶୁ ଶିକାର ପାଇଁ। ପଶୁ ପକ୍ଷୀମାନଙ୍କୁ ଶିକାର କରିବା ପାଇଁ ଗୋଟିଏ ନଦୀ କୂଳରୁ ଅନ୍ୟ ନଦୀ କୂଳକୁ ଯାଉଥିଲେ। ନେକ୍ସଟ କ'ଣ ଦେଲା? ନୂତନ ପ୍ରସ୍ତର ଯୁଗର ଲୋକମାନେ ପ୍ରକୃତିର ଉପାସକ ଥିଲେ ବୋଲି କିପରି ଜାଣିବା? ତ ଉତ୍ତର ଦେଲା, ନୂତନ ପ୍ରସ୍ତର ଯୁଗର ଲୋକମାନେ ପ୍ରକୃତିର ବିଭିନ୍ନ ରୂପ ଯଥା ନଦୀ, ପର୍ବତ, ସୂର୍ଯ୍ୟ, ବୃକ୍ଷ ଆଦିଙ୍କୁ ପୂଜା କରୁଥିଲେ। ତ ନୂତନ ପ୍ରସ୍ତର ଯୁଗର ଲୋକମାନେ, ଯେଉଁକି ବର୍ତ୍ତମାନ ଯୁଗର ଲୋକମାନେ କ'ଣ ନଦୀ, ପାହାଡ଼, ପର୍ବତ, ସୂର୍ଯ୍ୟ, ବୃକ୍ଷ, ଗଛ ଏମାନଙ୍କୁ ସବୁ ପୂଜା କରୁଛନ୍ତି। ତେଣୁ ସେମାନେ ପ୍ରକୃତିର ଉପାସକ ଥିଲେ। ସେମାନେ ପରଜନ୍ମରେ ବିଶ୍ୱାସ କରୁଥିଲେ ଯେ ପରଜନ୍ମର ବିଶ୍ୱାସ କରୁଥିଲେ। ତେଣୁ ନୂତନ ପ୍ରସ୍ତର ଯୁଗର ଲୋକମାନେ ପ୍ରକୃତିର ଉପାସକ ଥିଲେ ବୋଲି ଜଣାଯାଏ। ନେକ୍ସଟ କ'ଣ ଦେଲା? 3 ନମ୍ବର, ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଗୋଟିଏ ଧାଡ଼ିରେ ଲେଖ। କ'ଣ ଦିଆଗଲା ରେ? ପ୍ରଥମ ପ୍ରଶ୍ନ, ଆଦିମାନବ ତାର ରହିବା ସ୍ଥାନ କାହିଁକି ପରିବର୍ତ୍ତନ କରୁଥିଲା? ଉତ୍ତର ଦେଲା, ଗୋଟିଏ ସ୍ଥାନରେ ଫଳମୂଳ ଓ ଶିକାରର ଅଭାବ ଦେଖାଗଲେ ଆଦିମ ମାନବ ସେ ସ୍ଥାନ ଛାଡ଼ି ଅନ୍ୟ ସ୍ଥାନକୁ ଯାଉଥିଲା। ନେକ୍ସଟ କ'ଣ ଦେଲା? ଖ, ଭୋକ ଦାଉରୁ ରକ୍ଷା ପାଇବା ପାଇଁ ଆଦିମ ମାନବ କ'ଣ କରୁଥିଲା? ଉତ୍ତର, ଭୋକ ଦାଉରୁ ରକ୍ଷା ପାଇବା ପାଇଁ ଆଦିମ ମାନବ ଜୀବଜନ୍ତୁକୁ ମାରି ତାର କଞ୍ଚା ମାଂସ ଖାଉଥିଲା। ପୁରାତନ ଯୁଗର ଲୋକମାନେ କଞ୍ଚା ମାଂସ ଖାଉଥିଲେ। ଆଦିମ ମାନବ ଋତୁ ପରିବର୍ତ୍ତନ ଅନୁସାରେ କାହିଁକି ସ୍ଥାନ ପରିବର୍ତ୍ତନ କରୁଥିଲା? କାହିଁକିରେ ଋତୁ ଅନୁଯାୟୀ ବିଭିନ୍ନ ଗଛରେ ବିଭିନ୍ନ ଫୁଲ ଫଳ ଦେଖାଯାଉଥିବାରୁ ଆଦିମ ମାନବ ଋତୁ ଅନୁସାରେ ମଧ୍ୟ ସ୍ଥାନ ପରିବର୍ତ୍ତନ କରୁଥିଲା। ନେକ୍ସଟ କ'ଣ ଦେଲା? ଘ, ନିଜକୁ ସୁରକ୍ଷା ଦେବା ପାଇଁ ପୁରାତନ ପ୍ରସ୍ତର ଯୁଗର ଲୋକମାନେ କ'ଣ ବ୍ୟବହାର କରୁଥିଲେ? ନିଜକୁ ସୁରକ୍ଷା ଦେବା ପାଇଁ ପୁରାତନ ପ୍ରସ୍ତର ଯୁଗର ଲୋକମାନେ ପଥରରେ ତିଆରି ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ। କେମିତିରେ? ପଥରରେ ତିଆରି ଅସ୍ତ୍ରଶସ୍ତ୍ର। ହୁଁ। ଭାରତର କେଉଁ କେଉଁ ସ୍ଥାନରୁ ପ୍ରସ୍ତର ଯୁଗର ହାତ ହତିଆର ଆବିଷ୍କାର ହୋଇଛି? କେଉଁ କେଉଁ ସ୍ଥାନରେ? ଭାରତର ପଞ୍ଜାବର ସୋନ ନଦୀ, ଉତ୍ତରପ୍ରଦେଶର ବଲ୍ଲା ନଦୀ ଉପତ୍ୟକା, ଦାକ୍ଷିଣାତ୍ୟ ମାଳଭୂମିର କେତେକ ସ୍ଥାନ ଓ ଚେନ୍ନାଇ ନିକଟରୁ ପ୍ରସ୍ତର ଯୁଗର ହାତ ହତିଆର ଆବିଷ୍କାର ହେଉଛି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ହେତୁ ରଖିବେ ସମସ୍ତେ। ନେକ୍ସଟ କ'ଣ ଦେଲା? ଶକ୍ତ ପଥରର ସନ୍ଧାନ ପାଇବା ଫଳରେ ଆଦିମ ମାନବ ତାକୁ କେଉଁ କାମରେ ଲଗାଇଥିଲା? ଶକ୍ତ ପଥର, ଟାଣ ପଥରର ଯେତେବେଳେ ସେ ସନ୍ଧାନ ପାଇଲା, ତାକୁ କେଉଁ କାମରେ ଲଗାଇଲା? ଶକ୍ତ ପଥରର ସନ୍ଧାନ ପାଇବା ପରେ ଆଦିମ ମାନବ ଏହାକୁ ପିଟିବା, ଛେଚିବା, ଘଷିବା ଆଦି କାମରେ ଲଗାଇଥିଲା। ନେକ୍ସଟ କ'ଣ ଦେଲା? 6, ଆଦିମ ମାନବ କେଉଁ କେଉଁ ଜିନିଷକୁ ବସ୍ତ୍ର ରୂପେ ବ୍ୟବହାର କରୁଥିଲା? ତ ଆଦିମ ମାନବ କେଉଁ ଜିନିଷକୁ ନିଜର ବସ୍ତ୍ର ରୂପେ ବ୍ୟବହାର କରୁଥିଲା? ତ କ'ଣ ଦେଲା ଉତ୍ତର? ଆଦିମ ମାନବ ଗଛର ବକଳ, ଜୀବଜନ୍ତୁଙ୍କର ଚମଡ଼ାକୁ ବସ୍ତ୍ର ରୂପେ ବ୍ୟବହାର କରୁଥିଲା। ନେକ୍ସଟ ଦେଲା କ'ଣ? ଜୀବଜନ୍ତୁଙ୍କର ଆକ୍ରମଣରୁ ରକ୍ଷା ପାଇବା ପାଇଁ ଆଦିମ ମାନବ କେଉଁଠାରେ ଆଶ୍ରୟ ନେଉଥିଲା? ତ ଜୀବଜନ୍ତୁଙ୍କ ଠାରୁ ରକ୍ଷା ପାଇବା ପାଇଁ କେଉଁଠାରେ ଆଶ୍ରୟ ନେଉଥିଲା ରେ? ତ ଉତ୍ତର ଦେଲା, ଜୀବଜନ୍ତୁଙ୍କର ଆକ୍ରମଣରୁ ରକ୍ଷା ପାଇବା ପାଇଁ ଆଦିମ ମାନବ ଗଛର କୋରଡ଼ ବା ପାହାଡ଼ର ପ୍ରାକୃତିକ ଗୁମ୍ଫାରେ ଆଶ୍ରୟ ନେଉଥିଲା। ଗଛର କୋରଡ଼ ଭିତରେ ଲୁଚୁଥିଲା କିମ୍ବା ଯେଉଁ ପାହାଡ଼ରେ ଗୁମ୍ଫା ଥିଲା, ସେଇ ଗୁମ୍ଫା ଭିତରେ ଲୁଚିକି ରହୁଥିଲା। ନେକ୍ସଟ କ'ଣ ଦେଲା? ଓଡ଼ିଶାର କେଉଁ କେଉଁ ସ୍ଥାନରେ ଆଦିମ ମାନବ ବ୍ୟବହାର କରୁଥିବା ଚିତ୍ରକଳାର ସନ୍ଧାନ ମିଳିଛି? ତ ଆଦିମ ମାନବ ଯେଉଁ ଚିତ୍ରକଳା ବ୍ୟବହାର କରୁଛି କେଉଁ କେଉଁ ସ୍ଥାନରେ? ଓଡ଼ିଶାର ଗୁଡ଼ହାଣ୍ଡି, ବିକ୍ରମଖୋଲ, ମାଣିକଗଡ଼, ଯୋଗୀମଠ ଇତ୍ୟାଦି ପାହାଡ଼ରେ ଆଦିମ ମାନବ ବ୍ୟବହାର କରୁଥିବା ଚିତ୍ରକଳାର ସନ୍ଧାନ ମିଳିଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଏଇଟା ବି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଟେ ଗୋଟେ। ତ ଆଉ କ'ଣ ଦେଲାରେ? ଓଡ଼ିଶାର କେଉଁ ସ୍ଥାନରୁ ନୂତନ ପ୍ରସ୍ତର ଯୁଗର ହାତ ହତିଆର ମିଳିଛି? ନୂତନ ପ୍ରସ୍ତର ଯୁଗର ହାତ ହତିଆର କେଉଁଠାରୁ ମିଳିଛି ରେ? ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର କୁଚେଇକୋଳି କୁଚେଇ, କୁଳିଅଣା ଠାରେ ମିଳିଛି। ତ ପିଲାମାନେ ଦେଲା କେଉଁଠି କେଉଁଠୁ? ମୟୂରଭଞ୍ଜ ଜିଲ୍ଲାର କୁଚେଇ, କୁଳିଅଣା, ବଇପିପୁର ନୂତନ ପ୍ରସ୍ତର ଯୁଗର ହାତ ହତିଆର ମିଳିଛି। ଏଇ ତିନୋଟି ଜାଗାରେ କ'ଣ ନୂତନ ପ୍ରସ୍ତର ଯୁଗର ହାତ ହତିଆର ଦେଖିବାକୁ ମିଳେ। ନେକ୍ସଟ କ'ଣ ଦେଲା? 4 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ତ ବନ୍ଧନୀ ମଧ୍ୟରେ କିଛି ଶବ୍ଦ ଦିଆଯାଇଛି, ତାକୁ ଠିକ୍ ଉତ୍ତରଟି ଏଇଠି ଆମେ ଲେଖିବା। ତ କ'ଣ ଦେଲା? ପ୍ରଥମ ପ୍ରଶ୍ନ, ପୁରାତନ ପ୍ରସ୍ତର ଯୁଗର ଲୋକମାନଙ୍କର ଚିତ୍ରକଳାର ସନ୍ଧାନ ଡେସ୍ରୁ ମିଳିଛି। ଚିତ୍ରକଳାର ସନ୍ଧାନ କେଉଁଠୁ ମିଳିଛି ରେ? ଗୁମ୍ଫାରୁ। ତ ସଠିକ୍ ଉତ୍ତର କ'ଣ ହେବ? ଗୁମ୍ଫାରୁ ମିଳିଛି। ନେକ୍ସଟ କ'ଣ ଦେଲା? ଖ ନମ୍ବର, ବର୍ତ୍ତମାନ କେରଳର ଡେସ୍ ମାନେ ଯାଯାବର ଜୀବନଯାପନ କରୁଛନ୍ତି। କେଉଁମାନେ ରେ? ପାଣ୍ଡାରାମ ମାନେ। କେଉଁମାନେ? ପାଣ୍ଡାରାମ। ନୂତନ ପ୍ରସ୍ତର ଯୁଗର ଲୋକମାନେ ମାଲ ପରିବହନ ପାଇଁ ଡେସ୍କୁ ବ୍ୟବହାର କରୁଥିଲେ। କାହାକୁ ବ୍ୟବହାର କରୁଥିଲେ? ଘୋଡ଼ାକୁ। କାହାକୁ ବ୍ୟବହାର କରୁଥିଲେ? ଘୋଡ଼ାକୁ। ନେକ୍ସଟ ଦେଲା କ'ଣ ରେ? ପ୍ରସ୍ତର ଯୁଗର ମଣିଷକୁ ଚକ ବ୍ୟବହାର ଡେସ୍ କାର୍ଯ୍ୟ ବ୍ୟବହାର କରୁଥିଲା। ଚକକୁ କ'ଣ ପାଇଁ ବ୍ୟବହାର କରୁଥିଲେ ରେ? ଚକକୁ ବିଭିନ୍ନ ଯାନବାହନରେ ସେମାନେ ଲଗାଉଥିଲେ। ତ ସେମାନେ କ'ଣ କରୁଥିଲେ? ସେଇ ଯାନବାହନ ଗୁଡ଼ିକ ପରିବହନ କାର୍ଯ୍ୟରେ ବ୍ୟବହାର ହେଉଥିଲା। ତ କ'ଣ ହେବ? ପରିବହନ ସଠିକ୍ ଉତ୍ତର ହେବ। ନେକ୍ସଟ କ'ଣ ଦେଲା? 1 ନମ୍ବର। 1 ନମ୍ବର ଦେଲା, ମନୁଷ୍ୟ ପ୍ରଥମେ ଡେସ୍ ସ୍ଥାନରେ ସ୍ଥାୟୀ ହୋଇ ରହିବାର ଶିଖିଲା। ପ୍ରଥମେ କେଉଁ ସ୍ଥାନରେ ସ୍ଥାୟୀ ହୋଇ ରହିଲେ? ନଦୀ କୂଳ ଅଞ୍ଚଳରେ। କେଉଁଠି? ନଦୀ କୂଳିଆ ଅଞ୍ଚଳରେ ପ୍ରଥମେ ସ୍ଥାୟୀ ଭାବରେ ରହିଲା। ନେକ୍ସଟ କ'ଣ ଦେଲା ପିଲାମାନେ? 5 ନମ୍ବର। 5 ନମ୍ବର ଦେଲା, କ ସ୍ତମ୍ଭ ସହିତ ଖ ସ୍ତମ୍ଭରୁ ଉପଯୁକ୍ତ ଶବ୍ଦ ବାଛି ଯୋଡ଼। କ ସ୍ତମ୍ଭରେ କିଛି ଶବ୍ଦ ଦେଇଛି, ଖ ସ୍ତମ୍ଭରେ କିଛି ଶବ୍ଦ ଦେଇଛି, ସଠିକ୍ ଉତ୍ତର ଆମେ ଦେଖିବା। ତ କ ସ୍ତମ୍ଭରେ କ'ଣ ଦେଲା? ଗୁମ୍ଫା, କୁକୁର, ପଶୁ ଚମଡ଼ା, ଗୋବର, ଚକ। ଖ ସ୍ତମ୍ଭରେ କ'ଣ ଦେଲା? ପୋଷାକ, ସାର, ଗୃହ ନିର୍ମାଣ, ଶିକାର କାର୍ଯ୍ୟ, ପରିବହନ, ଆଶ୍ରୟ। ତ କ'ଣ ହବରେ ସଠିକ୍ ଉତ୍ତର? ତ ଉତ୍ତର ହେବ ଗୁମ୍ଫା। ଗୁମ୍ଫା କ'ଣ ହବରେ? ଆଶ୍ରୟ। ତ ଆଦିମ ମାନବ ମାନେ କ'ଣ ବ୍ୟବହାର କରୁଥିଲେ? ଗୁମ୍ଫାକୁ ଆଶ୍ରୟ କାର୍ଯ୍ୟରେ ବ୍ୟବହାର କରୁଥିଲେ। ତ ଗୁମ୍ଫା କ'ଣ ହେବ? ଗୁମ୍ଫା ହେବ ଆଶ୍ରୟ କାର୍ଯ୍ୟ। କ'ଣ ହେବ? ଆଶ୍ରୟ କାର୍ଯ୍ୟ। କୁକୁର, କୁକୁରକୁ କାହିଁକି ବ୍ୟବହାର କରୁଥିଲେ? ପ୍ରଥମେ ସେମାନେ କୁକୁର ପାଳନ କଲେ, ତ କୁକୁରକୁ ଶିକାର କାର୍ଯ୍ୟ ପାଇଁ ବ୍ୟବହାର କଲେ। କେଉଁ କାମ ପାଇଁ? ଶିକାର କାର୍ଯ୍ୟ ପାଇଁ। ପଶୁ ଚମଡ଼ା, ପଶୁ ଚମଡ଼ା କ'ଣ କଲେ ରେ? ପଶୁ ଚମଡ଼ାକୁ ସେମାନେ ପିନ୍ଧିବା ପାଇଁ, କିଛି ପୋଷାକ କରିକି ପିନ୍ଧିବା ପାଇଁ ବ୍ୟବହାର କଲେ। ଗୋବର, ଗୋବରକୁ କ'ଣ କଲେ ରେ ପିଲାମାନେ? ବହୁତ ଇଜି କ୍ୱେଶ୍ଚିନ୍। ଗୋବରକୁ ସାର ରୂପେ ସେମାନେ ବ୍ୟବହାର କରିଥିଲେ। ଆମେ ବି ବ୍ୟବହାର କରୁଛନ୍ତି ଗୋବରକୁ ସାର ରୂପେ। ଆଉ କ'ଣ ଦେଲା? ଚକ। ଚକକୁ କ'ଣ ପାଇଁ ବ୍ୟବହାର କଲେ? ଚକକୁ ବ୍ୟବହାର କଲେ ପରିବହନ ପାଇଁ। କ'ଣ ପାଇଁ? ପରିବହନ, ନେବା ଆଣିବା ପାଇଁ ବଡ଼ ବଡ଼ ଗାଡ଼ିରେ ସଂଯୋଗ କଲେ। ତ ପିଲାମାନେ ଉତ୍ତର ଦେଇଛି ଗୁମ୍ଫା ଆଶ୍ରୟ, କୁକୁର ଶିକାର କାର୍ଯ୍ୟ, ପଶୁ ଚମଡ଼ା ପୋଷାକ, ଗୋବର ସାର, ଚକକୁ ପରିବହନରେ ବ୍ୟବହାର କରିଥିଲେ। ତ ପିଲାମାନେ ସରିଲା। ଆଜି ଆମେ ଆଲୋଚନା କଲେ କ'ଣ ଆଲୋଚନା କଲେ ରେ? ଷଷ୍ଠ ଶ୍ରେଣୀ ଇତିହାସ ବହିର ଏକ ନୂତନ ଅଧ୍ୟାୟ, କ'ଣ ଦ୍ୱିତୀୟ ଅଧ୍ୟାୟ, ଯାହାର ନାଁ ହେଉଛି ସର୍ବପ୍ରାଚୀନ ସମାଜ, ତାହାକୁ ଆମେ ଆଲୋଚନା କଲେ। ତେଣୁ ସମ୍ପୂର୍ଣ୍ଣ ଭାବେ ପ୍ରଶ୍ନ ଆଲୋଚନା କରାଗଲା। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଯାହା ବି ଡାଉଟ୍ ରହିବ ଆପଣ କମେଣ୍ଟ ସେକ୍ସନରେ ଆମକୁ ଜଣାଇ ପାରିବେ। ଆମେ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବୁ। Thank you for watching.